ଭଦ୍ରକ ମହାବିଦ୍ୟାଳୟରେ ନିର୍ବାଚନୀ ହିଂସା। କଲେଜ କ୍ୟାମ୍ପସରେ କ୍ୟାମ୍ପେନିଂ କରୁଥିବା ଜଣେ ଛାତ୍ରଙ୍କୁ ଛୁରାମାଡ଼ କରିଛନ୍ତି ପ୍ରତିପକ୍ଷ। ଏହି ଛୁରାମାଡ଼ରେ ଗୁରୁତର ଆହତ ହୋଇଛନ୍ତି ଯୁକ୍ତ 3 ଶେଷ ବର୍ଷର ଛାତ୍ର ବିଶ୍ୱଜିତ ସ୍ୱାଇଁ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ବିଶ୍ୱଜିତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ଏଥିସହ ଏହି ଘଟଣାରେ 2 ଜଣ ଛାତ୍ରଙ୍କୁ ଗିରଫ କରିଛି ପୁଲିସ। ବିଜୁ ଛାତ୍ର ଜନତା ଦଳ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିବା ସମୟରେ ବିଶ୍ୱଜିତ ସ୍ୱାଇଁଙ୍କ ଉପରେ ହୋଇଛି ଆକ୍ରମଣ। ଗତକାଲି ବିଶ୍ୱଜିତଙ୍କୁ କଲେଜ ନିକଟସ୍ଥ ଦୀପକ ହୋଟେଲ ଆଗରେ ଭଦ୍ରକ ଡେମୋକ୍ରାଟିକ୍ ପାର୍ଟିର 5 ଜଣ କର୍ମୀ ଆକ୍ରମଣ କରି ଛୁରାମାଡ଼ କରିଥିବା ଅଭିଯୋଗ ହୋଇଛି। ଅସନ୍ତୁଷ୍ଟ କଂଗ୍ରେସ ଓ ବିଜେଡି ଗୋଷ୍ଠୀ ଏବେ ଡେମୋକ୍ରାଟିକ୍ ପାର୍ଟିରେ ସାମିଲ ହୋଇଛନ୍ତି। ଭଦ୍ରକ କଲେଜର ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରିବା ପାଇଁ ହିଂସାକାଣ୍ଡ ଭିଆଇଥିବା କ୍ୟାମ୍ପସରେ ଚର୍ଚ୍ଚା ହେଉଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ। ଶଶିଭୂଷଣ, ବର୍ତ୍ତମାନ ସମୟରେ ରାଜ୍ୟରେ ଯେଉଁଭଳି ଭାବେ ଛାତ୍ର ସଂସଦ ନିର୍ବାଚନକୁ ନେଇ ଏକ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଉଛି, କେଉଁଠି ବମିଂ ହେଉଛି ତ କେଉଁଠି ଅପ୍ରୀତିକର ପରିସ୍ଥିତି ହେଉଛି। ତେବେ ବର୍ତ୍ତମାନ ସମୟରେ ଭଦ୍ରକ ମହାବିଦ୍ୟାଳୟରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି, ଜଣେ ଛାତ୍ରଙ୍କୁ ଅପ୍ରୀତିକର ଗୋଷ୍ଠୀ ଛୁରାମାଡ଼ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଏହି ଛାତ୍ର ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ହଁ, ଦେଖନ୍ତୁ ଲିପି, ଆଉ 2 ଦିନ ରହିଲା ଭଦ୍ରକ ନିର୍ବାଚନ, କିନ୍ତୁ ସାରା ଓଡ଼ିଶାରେ ଏଇଖିଣା ନିର୍ବାଚନକୁ ନେଇ ଯୋଉ ମାହୋଲ ଚାଲିଛି, ଚାରିଆଡ଼େ ଯୋଉ ବୋମା କାଣ୍ଡ ଚାଲିଛି, କିନ୍ତୁ ଭଦ୍ରକ ମହାବିଦ୍ୟାଳୟ ଏଥିରୁ ବାଦ ଥିଲା। କିନ୍ତୁ ଗତକାଲି ରାତିରେ ଏହା ଦେଖିବାକୁ ମିଳିଥିଲା, ପୂର୍ବତନ ଜଣେ ବିଜୁ ଛାତ୍ର ଜନତା ଦଳର ଜଣେ ଲିଡର, ଯିଏ ଆଗଧାଡ଼ିର ନେତା ଜଣେ ବିଶ୍ୱଜିତ ସ୍ୱାଇଁଙ୍କୁ ଛୁରାମାଡ଼ ହେଇଛି ଗତ ରାତିରେ। ଯାହା ଘଟଣାର ଆମକୁ ସୂଚନା ମିଳିଛି, ପୁଲିସ ନିକଟରୁ ଯାହା ମଧ୍ୟ ସୂଚନା ମିଳିଛି, ଗତକାଲି ରାତି 10:30ରେ ଏଇ ବିଶ୍ୱଜିତ ସ୍ୱାଇଁ କ୍ୟାମ୍ପେନିଂ କରୁଥିଲେ। ବିଜୁ ଛାତ୍ର ଜନତାର ଇଏ ଜଣେ ସଭାପତି ପ୍ରାର୍ଥୀ ଥିଲେ। ବୟସ ବେଶୀ ହେଇଥିବା କାରଣରୁ ତାଙ୍କର ସ୍କୁଟି ନେଇ କଟି ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିଜୁ ଛାତ୍ର ଜନତା ଦଳକୁ ଇଏ ସମର୍ଥନ କରି ଗତକାଲି କ୍ୟାମ୍ପେନିଂ କରୁଥିବା ସମୟରେ ଡେମୋକ୍ରେଟିକ ପାର୍ଟିର କିଛି ଅସନ୍ତୁଷ୍ଟ କଂଗ୍ରେସ ଆଉ ବିଜୁ ଜନତା ଛାତ୍ର ଦଳ, ବିଜୁ ଜନତା ଦଳ କର୍ମୀ ନେଇକି ଡେମୋକ୍ରେଟିକ ପାର୍ଟି ଯୋଉ ତିଆରି ହେଇଛି, ସେଇ ତାଙ୍କରି ସମର୍ଥକ 5 ଜଣ ଛାତ୍ର ହଠାତ୍ ତାଙ୍କୁ ଛୁରୀରେ ଆକ୍ରମଣ କରିଥିଲେ, ଯାହାଫଳରେ ଇଏ ସିରିୟସ ହେଇଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତାଙ୍କୁ ଘଟଣାସ୍ଥଳରୁ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଉଦ୍ଧାର କରିଥିଲା। ପରବର୍ତ୍ତୀ ସମୟରେ ଛାତ୍ରମାନେ ଅଶାନ୍ତ ଦେଖାଦେଇଥିଲା ଭଦ୍ରକ କଲେଜ ପରିସର। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଘଟଣା ପ୍ରକୃତରେ କିଏ କରିଛି, କାହିଁ କରିଛି, କୋଉ ଉଦ୍ଦେଶ୍ୟରେ କରିଛି, ଏହାର ତଦନ୍ତ ଏଇକ୍ଷଣା ଆରମ୍ଭ କରିଛି ଭଦ୍ରକ ଟାଉନ ପୋଲିସ ସ୍ଥିତି।
ତେବେ ଶଶିଭୂଷଣ, ଯେଉଁ ପ୍ରତିପକ୍ଷ ଗୋଷ୍ଠୀ ଥିଲେ, ତେବେ ଯେଉଁ ଛୁରାମାଡ଼ କରିଥିଲେ, କେତେ ଜଣ ଛାତ୍ର ଥିଲେ ସେଇ ଗୋଷ୍ଠୀରେ, ନିର୍ଦ୍ଦିଷ୍ଟ କେତେ ଜଣ, ତାଙ୍କୁ ପୁଲିସ ଗିରଫ କରିଛି କି?
ନିଶ୍ଚିତ ଭାବରେ ଲିପି, ଆମେ କହିପାରିବା ଯେ 5 ଜଣରୁ ଉର୍ଦ୍ଧ୍ୱ ଥିଲେ, ଯାହା ଇଏ ବିଶ୍ୱଜିତ ସ୍ୱାଇଁ ନିଜେ ପୋଲିସକୁ 161 ଷ୍ଟେଟମେଣ୍ଟ ଗତକାଲି ରାତିରେ ଦେଇଛନ୍ତି, ଟାଉନ ଆଇଆଇସି ମନୋଜ ରାଉତଙ୍କୁ ଦେଇଛନ୍ତି। ତାଙ୍କ କହିବା ଅନୁସାରେ 5ରୁ ଅଧିକ ଲୋକମାନେ, ଛାତ୍ରମାନେ ଥିଲେ, ହଠାତ୍ ଆକ୍ରମଣ କଲେ ଭୁଜାଲି ଛୁରୀ ନେଇକି। କିନ୍ତୁ ରାତି ଭିତରେ ପୋଲିସ ଅଶାନ୍ତ ପରିବେଶକୁ ଶାନ୍ତ କରିବା ଉଦ୍ୟମରେ 2 ଜଣ ଛାତ୍ରଙ୍କୁ ଅଟକ ରଖିଥିଲା ବେଳେ ମଧ୍ୟରାତିରେ ଗତକାଲି ରାତି 1ରେ ଡେମୋକ୍ରେଟିକ ପାର୍ଟି ପକ୍ଷରୁ ମଧ୍ୟ ଟାଉନରେ ପାଲଟା ଏତଲା ଦାୟର କରାଯାଇଛି। ପରବର୍ତ୍ତୀ ସମୟରେ କାଉଣ୍ଟର କେସ୍ ହେଇଥିବାର ଯାହା ପୁଲିସ ସୂଚନା ଦେଇଛି। ଏখানে ପୁଲିସ ଉଭୟ ପାର୍ଟିର କିଛି ଗିରଫ କରିବା ପାଇଁ ଏখাନେ ପ୍ରସ୍ତୁତି ଆରମ୍ଭ କରୁଛି।
ନିହାତି ରୂପେ ଶଶିଭୂଷଣ, ପୁଲିସ ବର୍ତ୍ତମାନ ଏ ଘଟଣାରେ ମଧ୍ୟ ତଦନ୍ତ ଆରମ୍ଭ କରିସାରିଛି, କାରଣ ଛାତ୍ର ସଂସଦ ନିର୍ବାଚନକୁ ନେଇ ଅନେକ ଘଟଣା ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଭଳି ଭାବେ ଭଦ୍ରକ ମହାବିଦ୍ୟାଳୟରେ ଛୁରାମାଡ଼ ହୋଇଛି। ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଦଳ ଭଦ୍ରକ କଲେଜର ସର୍ବାଙ୍ଗୀନ ଉନ୍ନତି ଏବଂ ସଦାବେଳେ ସବୁ ସମୟରେ ଆଗକୁ ଆସିଛି ଏବଂ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ସଦା ସର୍ବଦା ଛାତ୍ର ଜନତା ଦଳକୁ ଉପରେ ବିଶ୍ୱାସ ରଖିଛନ୍ତି, ଜିତିବା ପାଇଁ ସଦା ସଦା ସହଯୋଗ ରଖିଛନ୍ତି। ଏଥର ମଧ୍ୟ ଆମ ଛାତ୍ର ପ୍ରତିନିଧି ଯିଏ ଛିଡ଼ା ହେଇଥିଲେ ଆମର ପ୍ରାର୍ଥୀପତ୍ର, ସେ ଜିତିଥାନ୍ତେ, ନିଶ୍ଚିତ ଭାବେ ଜିତୁଛନ୍ତି। ତାକୁ ଭୟ କରି ଯିଏକି ନିର୍ଦ୍ଦୟ ମାନେ ଫିଲ୍ଡରେ ଯେ ବ୍ୟାଟଲ ଫିଲ୍ଡ ଲଢ଼ିବାକୁ ତାଙ୍କର କ୍ଷମତା ନାହିଁ, ସେ ସେଥିପାଇଁ ଅହିଂସାକୁ ଆପଣେଇଛନ୍ତି। ଯିଏକି ମୋର ବିଶ୍ୱଜିତ ସ୍ୱାଇଁ, ଯିଏ ମୋ ପିଲା, ଯିଏକି ନମିନେସନ କରିଥିଲା, କରିବା ପାଇଁ ବାହାରିଥିଲା, ତାର ବୟସାଧିକ ପାଇଁ ସେ ରହିଯାଇଥିଲା ଏବଂ ତା ବଦଳରେ ସେ ଜଣଙ୍କୁ ନେଇକି ବୁଲୁଥିଲା, ଯାହାକୁ ନମିନେସନ କରିକି ଆଦିତ୍ୟ ପ୍ରସାଦ, ଆଦିତ୍ୟ ଚନ୍ଦନ ଲେଙ୍କାକୁ। ସେଥିପାଇଁ ୟାକୁ ବସିବା ପାଇଁ, ତାକୁ ହରାଇବା ପାଇଁକା କି ତାକୁ ସ୍ଲୋ କରିବା ପାଇଁ ସେ ଛୁଆକୁ ଆଜି ମାରାତ୍ମକ ଆକ୍ରମଣ କରାଯାଇଛି ଭୁଜାଲି ଖଣ୍ଡା ତରୁଆଲରେ। ତା ନାକ ଫାଟିଛି, ତାକୁ ମୁଣ୍ଡକୁ ମାରିଛନ୍ତି, ତାକୁ ହାଣିଛନ୍ତି ମଧ୍ୟ। ଏଥିରେ ଯେଉଁମାନେ କରିଛନ୍ତି ସେ ତିନୋଟି ପିଲାଙ୍କ ନାଁ ପୋଲିସରେ ଆମେ ଲିଖିତ ଦେଇଛୁ। ସେମାନଙ୍କୁ ଯଦି ଆଗାମୀ ଦିନରେ ଆସନ୍ତାକାଲି ସୁଦ୍ଧା ଆରେଷ୍ଟ ନ କରାଯିବ, ତାହେଲେ ମୁଁ ରାଜରାସ୍ତାରେ ବସିବି, ଏନ୍ଏଚ୍ ଷ୍ଟ୍ରାଇକ୍ ବ୍ଲକ୍ କରିବି।